ସେ ମିଥ୍ୟାବାଦୀ ନୁହନ୍ତି। Hallelujah, praise the Lord. ଏ ଭିତରେ ଆଉ ଗୋଟିଏ ପରୀକ୍ଷା କଥା ପ୍ରଭୁ ନିଜେ କହିଦେଲେ। ପ୍ରଭୁଙ୍କର ସମସ୍ତ ପ୍ରତିଜ୍ଞା ସର୍ତ୍ତଯୁକ୍ତ ଅଟେ। ଆପଣମାନେ ଏସବୁ ପ୍ରକାରରେ ପରମେଶ୍ୱରଙ୍କୁ ପରୀକ୍ଷା କରିପାରିବେ, କିନ୍ତୁ ଆଉ ଗୋଟିଏ ବିଷୟରେ ଆମେ ପରମେଶ୍ୱରଙ୍କୁ ପରୀକ୍ଷା କରିପାରିବା, ତାହା କଣ ଅଟେ? ଟିକେ ଉତ୍ତର ଦିଅନ୍ତୁ କେହି। ୟେସ୍, ଆମେମାନେ ପରମେଶ୍ୱରଙ୍କୁ ପରୀକ୍ଷା କରିବା ଦଶମାଂଶ ଦେଇକି। ହେଲେ ଆଜିକାଲି କେହି କେହି ପ୍ରଚାର କରୁଛନ୍ତି ଯେ ଦଶମାଂଶ ଦେବାର ନାହିଁ ବୋଲିକି। ଆପଣମାନେ ସେଇ ପ୍ରକାର ପ୍ରଚାର ଯଦି କାହାଠାରୁ ଶୁଣୁଛନ୍ତି, ସେମାନେ କହୁଛନ୍ତି ଦଶମାଂଶ ଦେବା କଥା ପୁରାତନ ନିୟମର କଥା, ଦଶମାଂଶ ଦେବା କଥା ଲେବୀୟ ଯାଜକମାନଙ୍କୁ, ଲେବୀୟ ଏବଂ ଯାଜକମାନଙ୍କୁ ଇସ୍ରାଏଲୀୟମାନେ ଦଶମାଂଶ ଦେଉଥିଲେ। ନୂତନ ନିୟମରେ କୌଣସି ଜାଗାରେ ଦଶମାଂଶ ଦେବାର କଥା ଲେଖାଯାଇ ନାହିଁ ବୋଲି କେହି କେହି ଆଜିକାଲି କହୁଛନ୍ତି। ଆଉ ସେମାନେ କହୁଛନ୍ତି ଦଶମାଂଶ ଦିଅନ୍ତୁ ନାହିଁ, ଆପଣମାନେ ଦାନ ଦିଅନ୍ତୁ। ଆପଣମାନଙ୍କ ମଧ୍ୟରୁ ହିଁ କାହାରି କାହାରି ଭିତରେ ଏଇ କଥାଟା ମନରେ ଆସୁଥିବ କି ଦଶମାଂଶ ଦେବା କଥା ତ କୌଣସି ଜାଗାରେ ନୂତନ ନିୟମରେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ମଧ୍ୟ ଦିନେ ଭାବୁଥିଲି ସେମିତି, ନୂତନ ନିୟମରେ ତ ପାଉଲ କୋଉଠି କହିନାହାନ୍ତି, ପିତର କୋଉଠି କହିନାହାନ୍ତି ଦଶମାଂଶ ଆଣ କି ଅବା ଦିଅ ମତେ ବୋଲିକି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦଶମାଂଶ ଦେବା କଥା ନୂତନ ନିୟମରେ ମଧ୍ୟ ଲେଖା ଅଛି। ଲେଖା ଅଛି? ଆପଣଙ୍କୁ ଲାଗୁଛି ଲେଖା ଅଛି ବୋଲି? ଯଦି ଲାଗୁଛି ତ ପଢନ୍ତୁ, ଯଦି ଲାଗୁନାହିଁ ତେବେ ମଧ୍ୟ ପଢନ୍ତୁ। ମାଥିଉ ସୁସମାଚାର 23 ଅଧ୍ୟାୟ ତହିଁର 23-24 ପଦ ଜଲ୍ଦି ପଢନ୍ତୁ, 23 ପଢନ୍ତୁ।
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମେମାନେ ପୋଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟଗୁଡ଼ିକ ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ ଏହା ସବୁ ପରିତ୍ୟାଗ କରିଅଛ। କିନ୍ତୁ ଏହି ସମୟ ପାଳନ କରିବା ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ।
ଆଚ୍ଛା, ସମସ୍ତେ ବାଇବଲ କାଢନ୍ତୁ, ବାଇବଲ ଖୋଲନ୍ତୁ, ମାଥିଉ 23 ଅଧ୍ୟାୟର 23 ବାହାର କରନ୍ତୁ ଆଉ ମୋ ସହିତ ପଢନ୍ତୁ। ମୋ ସହିତ ନାହିଁ, ଆପଣମାନେ ପଢନ୍ତୁ, ମୁଁ ତ ପଢି ସାରିଛି, ଆପଣମାନେ ଆଉ ଥରେ ପଢନ୍ତୁ ଯେମିତି ମନେ ରହିବ। ଓକେ, ରେଡି, 1 2 3।
ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ପୋଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟଗୁଡ଼ିକ ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ ଏହା ସବୁ ପରିତ୍ୟାଗ କରିଅଛ। କିନ୍ତୁ ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ।
ଏଠାରେ ଯୀଶୁ ଦଶମାଂଶର କଥାକୁ ବହୁତ ପ୍ରିସାଇଜଲି, ବହୁତ ସ୍ପେସିଫିକାଲି କହୁଛନ୍ତି। ଫାରୁସୀ ମାନେ, ସାଧୁକୀ ମାନେ, ଶାସ୍ତ୍ରୀ ମାନେ, ସେମାନେ ଦଶମାଂଶ ଦେବାରେ ବହୁତ ବିଶ୍ୱସ୍ତ ଥିଲେ। ଆଉ ଯୀଶୁଖ୍ରୀଷ୍ଟ କହୁଛନ୍ତି, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀ ମାନେ। ଦଣ୍ଡର ପାତ୍ର ସେମାନେ କେଉଁମାନେ? ଶାସ୍ତ୍ରୀ ଓ ଫାରୁସୀ ମାନେ। ଦଣ୍ଡର ପାତ୍ର ବୋଲି କହିଲେ କଣ? ସେମାନଙ୍କୁ ଦଣ୍ଡ ହିଁ ମିଳିବ। କାହିଁକି ଦଣ୍ଡ ମିଳିବ? ସେମାନେ ପୁଦିନାର ଦଶମାଂଶ ଦେଉଥିଲେ, ପାନମହୁରିର ଦଶମାଂଶ ଦେଉଥିଲେ, ଜିରାର ଦଶମାଂଶ ଦେଉଥିଲେ। ତାହେଲେ ସେମାନେ ଦଶମାଂଶ ଦେଉଥିବାରୁ ଦଣ୍ଡ ମିଳିବ କି? ନାହିଁ। ତ କାହିଁକି ଦଣ୍ଡ ମିଳିବ? ସେମାନେ ପାନମହୁରି, ଜିରା, ପୁଦିନାର ଦଶମାଂଶ ଦେଉଥିଲେ, କିନ୍ତୁ ବ୍ୟବସ୍ଥାର ଗୁରୁତର ବିଷୟ ଗୁଡ଼ିକ ସେମାନେ ପରିତ୍ୟାଗ କରିଥିଲେ।
ଏଥିପାଇଁ ସେମାନଙ୍କୁ ଦଣ୍ଡ ମିଳିବ। ବ୍ୟବସ୍ଥାର ଗୁରୁତର ବିଷୟ କଣ କଣ ଥିଲା? ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ ସେମାନେ ପରିତ୍ୟାଗ କରିଥିଲେ। ହେଲେ ଶୁଣନ୍ତୁ, ଦଶମାଂଶ ଦେଉଛନ୍ତି କିନ୍ତୁ ବ୍ୟବସ୍ଥାର ଗୁରୁତର ବିଷୟ ପରିତ୍ୟାଗ କରିଛନ୍ତି। ଏମାନଙ୍କୁ କେଉଁଥିପାଇଁ ଦଣ୍ଡ ମିଳିବ? ମତେ ଟିକେ ଆପଣମାନଙ୍କର ଧ୍ୟାନ ଏବଂ ଉତ୍ତର ଦରକାର। ଦଶମାଂଶ ଦେଉଥିବା ସକାଶେ ଦଣ୍ଡ ମିଳିବ ନା ଏମାନେ ନ୍ୟାୟ ବିଚାର, ଦୟା ଏବଂ ବିଶ୍ୱାସ ପରିତ୍ୟାଗ କରୁଥିବାରୁ ଦଣ୍ଡ ମିଳିବ?
ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ।
ଟିକେ ଜୋରେ। ତାହେଲେ ଆପଣମାନେ କହୁଛନ୍ତି ଯେ ଜିରା, ପୋଦିନା, ପାନମୋହରୀର ଦଶମାଂଶ ଦେଉଥିବାରୁ ଏମାନଙ୍କୁ ଦଣ୍ଡ ମିଳୁନାହିଁ।
ହଁ।
ଏମାନେ ପାନମୋହରୀ, ଜିରା, ପୋଦିନାର ଦଶମାଂଶ ଦେଉଛନ୍ତି, ଠିକ କରୁଛନ୍ତି ବୋଲି ଆପଣମାନେ କହୁଛନ୍ତି, ରାଇଟ?
ହଁ।
ଓକେ, ତାହେଲେ ଆପଣମାନେ ଠିକ କହିଛନ୍ତି। ସେମାନେ ପାନମୋହରୀ, ଜିରା, ପୋଦିନାର ଦଶମାଂଶ ଦେଉଥିଲେ, ତାହା ଭଲ କରୁଥିଲେ। ଯୀଶୁ ତାହାକୁ ଭର୍ତ୍ସନା କରିନାହାନ୍ତି, ତିରସ୍କାର କରିନାହାନ୍ତି, ଭୁଲ ବୋଲି କହିନାହାନ୍ତି। ତଳେ ଯୀଶୁ କଣ ବୋଲି କହିଲେ? ତଳେ କହିଲେ ତୁମେମାନେ କିନ୍ତୁ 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 ପରେ କଣ ବୋଲି କହିଲେ? ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସମସ୍ତ ପରିତ୍ୟାଗ ନ କରିବା ଉଚିତ। ତାହେଲେ ଦଶମାଂଶ ପାଳନ କରିବା ଉଚିତ ବୋଲି କହିଲେ ନା ଅନୁଚିତ ବୋଲି କହିଲେ?
ଉଚିତ ବୋଲି କହିଲେ।
ହଁ?
ଉଚିତ।
କ୍ଲିୟର?
କ୍ଲିୟର।
କ୍ଲିୟର?
କ୍ଲିୟର।
ଯୀଶୁ କହିଲେ ଏଇ ସମସ୍ତ ମଧ୍ୟ ପାଳନ କର, ସେ ସମସ୍ତ ମଧ୍ୟ ପାଳନ କର। ତା ମାନେ ଯୀଶୁ ସ୍ପଷ୍ଟ ଭାବରେ କହିଲେ ଦଶମାଂଶ ମଧ୍ୟ ଦେବା ଉଚିତ। ବାଳୁଙ୍ଗା ମାନେ କୁଆଡୁ ଟ୍ରେନିଂ ନେଇକି ଆସିଲେ ଆଉ ଛାଡୁଛନ୍ତି ଯେ ଦଶମାଂଶ ଦେବାର ନାହିଁ ବୋଲି। ଆରେ ମୋ ପ୍ରଭୁ କହିଲେ ସ୍ପଷ୍ଟ ଭାବରେ, ୟେସ୍, ଏଇ ସମସ୍ତ ବି ଦେବା ଉଚିତ, ସେଇ ସମସ୍ତ ବି କରିବା ଉଚିତ। ଫେସବୁକରେ ଆଜିକାଲି ଛାଡୁଛନ୍ତି ଦଶମାଂଶ ଦିଅ ନାହିଁ, ବାପ୍ତିସ୍ମ ନିଅ ନାହିଁ, ବାପ୍ତିସ୍ମ ନେବା ସାଙ୍ଗରେ ସ୍ୱର୍ଗର କିଛି ସମ୍ପର୍କ ନାହିଁ। ଆପଣ ପଢିଛନ୍ତି ସେ ପୋଷ୍ଟ? ପଢିନାହାନ୍ତି ତ ପଢନ୍ତୁ ମଧ୍ୟ ନାହିଁ। ବାପ୍ତିସ୍ମ ସାଙ୍ଗରେ ସ୍ୱର୍ଗର ସିଧା ଲିଙ୍କ ଅଛି। Should I prove? ବାପ୍ତିସ୍ମ ବିନା ଆପଣ ସ୍ୱର୍ଗ ଯାଇପାରିବେ ନାହିଁ। ଏ କଥା ପାଇଁ ଲୋକମାନେ ମତେ ବହୁତ ଧମକ ବି ଦେଲେ, ଆଜ୍ଞା ଡୁବନ କଥା କହିବେ ନାହିଁ। बोला किसकी बाप की ताकत है हमें रोकने के लिए? है कोई माई के लाल जो हमें बपतिस्मा के सिद्धांत को बताने में हमारे मुंह में टेप लगा दे? लगा सकते हो अगर बंदूक चलाओगे, पर मेरा मुंह बंद होगा, पर परमात्मा का मुंह बंद नहीं होगा। अरे जीतू लीमा का मुंह बंद हो जाएगा तो थोड़ी खुदा बाप का मुंह में आपने टेप लगा दिया क्या? ये परमेश्वर की आवाज है, हर कोई बपतिस्मा ले। बपतिस्मा यूहन्ना खुद का कहानी नहीं बक रहा था, खुद का कहानी नहीं बोल रहा था, ये तो परमेश्वर उससे बुलवा रहे थे कि मन फिराओ, बपतिस्मा लो। तो मैं आपको क्यों कह रहा हूं पता है? अरे हर वो जो डूब का बपतिस्मा नहीं लिया है ना, जाके उससे प्यार से कह दो, अगर आगमन में स्वर्ग में जाना है भैया, जाओ किसी पादरी को पकड़ो और मन फिराओ और डूब का बपतिस्मा लेना। कोई छिड़का उड़का से काम नहीं चलने वाला, क्योंकि स्वर्ग जाने के लिए डूब का बपतिस्मा बिल्कुल जरूरी है। कहां लिखा है? रोमी उसका 6 का 5 और 6, 5 पढ़ो।
କାରଣ ଯଦି ଆମେମାନେ ତାହାଙ୍କ ମୃତ୍ୟୁର ସ୍ୱାଦ ମୃତ୍ୟୁ ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା। ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଏହା ତ ଆମ୍ଭେମାନେ ଜାଣୁ। କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। କିନ୍ତୁ ଆମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ମରିଅଛୁ, ତାହେଲେ ଆମ୍ଭେମାନେ ଯେ ତାହାଙ୍କ ସହିତ ମଧ୍ୟ ବଞ୍ଚିବା, ଏହା ଆମ୍ଭେମାନେ ବିଶ୍ୱାସ କରୁ। ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଯେ ଆଉ କେବେ ମରିବେ ନାହିଁ, ଏହା ତ ଆମ୍ଭେମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ।
ହାଲେଲୁୟା।
କାରଣ ସେ ଯେଉଁ ମୃତ୍ୟୁଭୋଗ କଲେ, ତଦ୍ୱାରା ସେ ଏକାଥରେ ପାପ ପ୍ରତି ମୃତ ହେଲେ, କିନ୍ତୁ ସେ ଯେଉଁ ଜୀବନରେ ଜୀବିତ, ସେଥିରେ ସେ ଈଶ୍ୱରଙ୍କ ପ୍ରତି ଜୀବିତ ଅଟନ୍ତି।
ଶୁଣନ୍ତୁ, ବହୁତ ଥର ମୁଁ ଏ କଥା କହିଛି, କିନ୍ତୁ ଆଜି ଗୋଟିଏ ପଏଣ୍ଟକୁ କହିବା ପାଇଁ ଚାହେଁ, ଯାହାକି 5 ଲେଖାଯାଏ। ମୋ ଆଡ଼କୁ ସମସ୍ତେ ଧ୍ୟାନ ଦେବେ। ଟିକେ ପ୍ରବୀଣ ବାବୁ ସାମ୍ନାକୁ ଆସିବେ, ଆପଣଙ୍କୁ ଟିକେ ହେଲ୍ପ ମୁଁ ନେବି। ବାପ୍ତିସ୍ମ ସହିତ ରାପଚରର କ'ଣ ସମ୍ପର୍କ ଦେଖିବେ। ମନେ କରନ୍ତୁ ପ୍ରବୀଣ ଭାଇ ଉଦାହରଣ ସ୍ୱରୂପ ଗୋଟିଏ ନୂଆ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ନୂତନ ଭାବରେ ଗ୍ରହଣ କରିଛନ୍ତି। ଆଉ ବାପ୍ତିସ୍ମରେ ଆମେମାନେ ତିନି ଗୋଟି ବିଷୟରେ ଖ୍ରୀଷ୍ଟଙ୍କ ସହିତ ସମାନ ହେଇଥାଉ। ଓଡ଼ିଆରେ ଯୋଉ ଶବ୍ଦ ଲେଖାଗଲା ଏକୀଭୂତ ହେବା, ଏହାର ଅର୍ଥ କଣ? ଏକୀଭୂତ, ସେ ଓ ମୁଁ ଏକ ହେବା, ଅର୍ଥାତ୍ ସେ ଯେମିତି ତାଙ୍କର ସମାନ ହେବା। ତେବେ ବାପ୍ତିସ୍ମରେ ଆପଣମାନେ ତିନି ଗୋଟି ଅନୁଭବ ପାଆନ୍ତି, ଅନେକ ପାଆନ୍ତି, ମୁଖ୍ୟତଃ ତିନି ଗୋଟି ପାଆନ୍ତି। ଆଉ ଏ ତିନି ଗୋଟି ଅନୁଭବରେ ଆପଣମାନେ ଖ୍ରୀଷ୍ଟଙ୍କ ସହିତ ସମାନ ହୁଅନ୍ତି। ଆମମାନେ କାହିଁକି ଯୀଶୁକୁ ଗ୍ରହଣ କଲୁ, କାହିଁକି ଚର୍ଚ୍ଚରେ ଯାଉଛୁ, କାହିଁକି ବାଇବଲ ଷ୍ଟଡି ଶୁଣୁଛୁ, କାହିଁକି ସଭା ସମିତି କରୁଛୁ? ମାନେ ଆମମାନେ ଖ୍ରୀଷ୍ଟଙ୍କ ସହିତ ସମାନ ହେବା ପାଇଁ, ଖ୍ରୀଷ୍ଟଙ୍କ ପରି ନମ୍ର ହେବା ପାଇଁ, ଖ୍ରୀଷ୍ଟଙ୍କ ପରି ସିଦ୍ଧ ହେବା ପାଇଁ, ଖ୍ରୀଷ୍ଟଙ୍କ ପରି ପବିତ୍ର ହେବା ପାଇଁ, ଖ୍ରୀଷ୍ଟଙ୍କ ପରି ଶାଶ୍ୱତ ହେବା ପାଇଁ, ଖ୍ରୀଷ୍ଟଙ୍କ ପରି ଦୟାଳୁ ହେବା ପାଇଁ, ଖ୍ରୀଷ୍ଟଙ୍କ ପରି ସକଳ ବିଷୟରେ ସିଦ୍ଧ ହେବା ପାଇଁ। ତେବେ ମନେ କରନ୍ତୁ ଆପଣଙ୍କର ଭାଇ ବା ଆପଣଙ୍କର ଭଉଣୀ MBBS pass ହେଇଛି, ଗୋଟିଏ 4 କ୍ଲାସରେ ଫେଲ ହେଇଥିବା ପୁଅ ସହିତ ତାକୁ ବାହା କରେଇଦେବେ କି? କରେଇବେ ନାହିଁ। କାହିଁକି? ସେ MBBS pass out. ଗୋଟେ 4 କ୍ଲାସରେ ଫେଲ ହେଇକି ଚା ଦୋକାନଟି କରିଛି, କୁଦଲିଆ ଗଲେ ଅସୁବିଧା ନାହିଁ, ପଳେଇଯିବେ ସେମାନେ। କିନ୍ତୁ ପ୍ରପର ୱେରେ ମ୍ୟାରେଜ ସେ ମ୍ୟାଚ୍ କରିବ କି? କରିବ ନାହିଁ, ଆପଣ କରାଇବେ ନାହିଁ। କାହିଁକି? MBBS pass out ହୋଇଛି ଆମ ଭଉଣୀ, ଆଉ ତା ପାଇଁ କମ ସେ କମ ଗୋଟେ ଇଞ୍ଜିନିୟର ହଉ ବା ଡକ୍ଟର ହଉ ବା ଗୋଟିଏ ଭଲ ଅଫିସର ହଉ। ଯୀଶୁ ଖ୍ରୀଷ୍ଟ ପବିତ୍ରତାରେ ସିଦ୍ଧ, ନମ୍ରରେ ସିଦ୍ଧ, ବିଶ୍ୱାସର କର୍ତ୍ତା। ତାଙ୍କ ଲେଭେଲର ଯଦି ସତୀ କନ୍ୟା ମଣ୍ଡଳୀ ହେବ ନାହିଁ, ସେ କେମିତି ମଣ୍ଡଳୀକୁ ନେଇକି ଯିବେ? ଆପଣ ଯଦି ତାଙ୍କ ପରି ହେବେ ନାହିଁ, କୋଉ ବାଟେ ସେ ଆପଣଙ୍କୁ ସ୍ୱର୍ଗ ନେଇକି ଯିବେ? ତା ମାନେ ଆମମାନଙ୍କୁ ତାଙ୍କ ସହିତ ସମାନ ହେବାର ଅଛି। ଧ୍ୟାନରେ ଶୁଣିବେ, ବାପ୍ତିସ୍ମରେ ଆପଣ ଖ୍ରୀଷ୍ଟଙ୍କ ସହିତ ତିନୋଟି ବିଷୟରେ ସମାନ ହେଇଥାନ୍ତି, ତାହାକୁ ଓଡ଼ିଆରେ କୁହାଗଲା ଏକୀଭୂତ। କଣ କଣ ତିନୋଟି ବିଷୟ? 5ରେ ଲେଖା ଅଛି, କାରଣ ଯଦି ଆମମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁ ଭୋଗ କରିଛୁ। ନମ୍ବର 1, ବାପ୍ତିସ୍ମରେ କଣ ହୁଏ? ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁ ଭୋଗ। ତା ମାନେ ଖ୍ରୀଷ୍ଟ ଯେପରି କ୍ରୁଶରେ ମଲେ, ଆପଣମାନଙ୍କୁ ସେହିପରି କ୍ରୁଶରେ ନିଜକୁ ମାରିବାକୁ ପଡିବ। ମୋ ଆଡ଼କୁ ଧ୍ୟାନ ଦେବେ, ଏପଟେ ଦେଖନ୍ତୁ। ଏଇ ବ୍ୟକ୍ତି ଜଣକ ଡୁବନ ନେବାକୁ ଆସିଲେ। ଏ ବ୍ୟକ୍ତିକୁ ଡୁବନ ନେବା ପୂର୍ବରୁ ଡୁବନ ବୋଲି କହିଲେ, ଆପଣମାନେ କେମିତି ସମାଧି ଦଉଛନ୍ତି? ବସ। ଏମିତି କରି ମାଟିରେ ପୋତନ୍ତି କି? ଆପଣମାନେ ଇଆଡ଼େ କେମିତି କବର ଦଉଛନ୍ତି? ଏମିତି ବସେଇ କରି ଶବକୁ? ହଁ କି ନାଇଁ? ନାଇଁ। ଆଚ୍ଛା, ତାହେଲେ ସମାଧି ବୋଲି କହିଲେ ମରବା ମଢକୁ ଆଣିକରି ତାକୁ ଶୁଆଯାଏ। ତାହେଲେ ଖ୍ରୀଷ୍ଟଙ୍କ ସହିତ ସମାଧି ପୂର୍ବରୁ ମରିବା ଲୋକକୁ କବର ଦିଆଯାଏ ନା ବଞ୍ଚିବା ଲୋକକୁ? ମରିବା ଲୋକକୁ। ତାହେଲେ ବାପ୍ତିସ୍ମ ବୋଲି କହିଲେ ମରଣ, ସମାଧି, ପୁନରୁତ୍ଥାନ, ତିନିଟା। ଆଉ ଏ ତିନିଟି ବିଷୟରେ ଆପଣ ଖ୍ରୀଷ୍ଟଙ୍କ ସହିତ ଏକ ହୁଅନ୍ତି।
କେମିତି ମନ ପରିବର୍ତ୍ତନ କରିକି ବିଶ୍ୱାସ କଲ ଯଥେଷ୍ଟ ନାହିଁ। ଡୁବନ ନେବା ପୂର୍ବରୁ ଏ ବ୍ୟକ୍ତିକୁ ଖ୍ରୀଷ୍ଟଙ୍କ କ୍ରୁଶରେ ଟାଙ୍ଗିବା ଦରକାର। ୟାର ପୁରାତନ ସ୍ୱଭାବକୁ, ପୁରାତନ ଜୀବନକୁ, ପୁରାତନ ଆଚରଣକୁ କ୍ରୁଶରେ ମାରିଦେବା ଦରକାର। ଯଦି ଇଏ ତାହାର ପୁରାତନ ସ୍ୱଭାବକୁ କ୍ରୁଶରେ ମାରିବା ପାଇଁ ଚାହିଁବ, ଖାଲି ସ୍ତୁତି ଗୀତ ଗାଉଥିଲେ ହେବ କି? ସଦାପ୍ରଭୁଙ୍କର ଧନ୍ୟବାଦ କର ନା, ବୋଲୋ ଯାଏ ମିଲକର ଯାଏ ବୋଲୋ ଯାଏ ନା, ମାରିବାକୁ ପଡିବ, ତାକୁ ଧରିବାକୁ ପଡିବ, ତାକୁ ଟାଣିବାକୁ ପଡିବ, ତାର ହାତ ଗୋଡ ବାନ୍ଧିବାକୁ ପଡିବ, ତାକୁ କୋରଡ଼ା ମାରିବାକୁ ପଡିବ, ତାକୁ ଟାଣିକି ନେବାକୁ ପଡିବ, ତାକୁ କ୍ରୁଶରେ ମାରିବାକୁ ପଡିବ। ଯେଉଁମାନେ ଡୁବନ ନେଇନାହାନ୍ତି, ନେବା ପାଇଁ ଚାହାନ୍ତି, ଆପଣଙ୍କର ପ୍ରଥମ କାମ ନିଜର ଓଲ୍ଡ ନେଚରକୁ କ୍ରୁଶରେ ଯୀଶୁଙ୍କ ସହିତ ବଧ କରିବେ। ବଞ୍ଚିଥିଲା ବେଳେ ବେଶୀ ମଦ ପିଉଥିଲା, ହାଣ୍ଡିଆ ପିଉଥିଲା, ଖଇନି ଖାଉଥିଲା, ସିଗାରେଟ ପିଉଥିଲା, ବିଡ଼ି ପିଉଥିଲା, ଲାଇନ ମାରୁଥିଲା, ଆଉ ଝିଅ ଧନ୍ଦା କରୁଥିଲା, ଖଇନି ମନ୍ଥୁଥିଲା, ଆଉ ଫିଲ୍ମ ଗୀତ ଶୁଣୁଥିଲା, ଫିଲ୍ମ ଗୀତ ଗାଉଥିଲା, ଟିଭି ଦେଖୁଥିଲା, ଅନ୍ୟର ବିବି ମାନଙ୍କୁ ଦେଖୁଥିଲା। ମରିଗଲା ପରେ ଏବେ ମଦ ପିଇ ପାରିବ? ମଢ ଏ ଆଖିରେ ଲାଇନ ମାରିପାରିବ? ଏ ହାତରେ ମଦ ବୋତଲ ଧରିପାରିବ? This is the first step to be water baptized. ଜଣେ ଲୋକ ମରିବା ଦରକାର। ଆଜି ମୁଁ ଏହା କହିବାକୁ ଚାହୁଁନଥିଲି, ତାମାନେ ଆବଶ୍ୟକତା ଅଛି। କାହା ପାଇଁ ପ୍ରଭୁ ଆଜି କଥା କହୁଛନ୍ତି? ହାଲେଲୁୟା। ତାହାଙ୍କ ସହିତ ସମାନ ହେବେ ମୃତ୍ୟୁରେ। ଆଚ୍ଛା, ପୁରାତନ ମନୁଷ୍ୟ କ୍ରୁଶରେ ମାରିଦେଲେ, ନ ମରଣୁ ତାକୁ କବର ଦିଆଯିବ କି? ମଲା ପରେ, ମଲା ପରେ। ତାମାନେ ଖ୍ରୀଷ୍ଟଙ୍କ ସହିତ କ୍ରୁଶୀୟ ମୃତ୍ୟୁରେ ଆମମାନେ ତାହାଙ୍କ ସହିତ ସମାନ ହେଉ, ଯେତେବେଳେ ଆମେ ପୁରାତନ ସ୍ୱଭାବକୁ କ୍ରୁଶରେ ମାରୁ। ପାଉଲ କହିଲେ, ମୁଁ କ୍ରୁଶରେ ହତ ହୋଇଅଛି। ପାଉଲ କହିଲେ ଏଫିସୀୟ 6:14ରେ, ମୁଁ ଜଗତ ପ୍ରତି, ଜଗତ ମୋ ପ୍ରତି କ୍ରୁଶରେ ହତ ହୋଇଅଛି। ପାଉଲ କହିଲେ ଗାଲାତୀୟ ଏଫିସୀୟ 5:24ରେ, ଗାଲାତୀୟ ଏଫିସୀୟ ଗାଲାତୀୟ 5:24ରେ ଖ୍ରୀଷ୍ଟ ଠାରେ କାମନା ଅଭିଳାଷ କ୍ରୁଶରେ ହତ କରାଇଛି। ଗାଲାତୀୟ 2:20ରେ ମୁଁ ହତ ହୋଇଅଛି। ପାଉଲ ନିଜର 6 ଗୋଟି ଅନୁଭବ କ୍ରୁଶରେ ହତ ହେବାର ଦେଖିଲେ। ଟିକେ ପଢିଦିଅ 5:24।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି।
ହଁ, ପୁରାପୁରି ରୁଣ୍ଡା ରୁଣ୍ଡି କରିକି ନେଇକି ମାରି ଦେଇଛନ୍ତି ଶରୀରକୁ। କାହା ସହିତ? କାମନା ସହିତ, ଡିଜାୟର। ଏ ଶରୀର ମାଗିବ କିଛି କିଛି, ଏ ଆଖି କିଛି ମାଗିବ ଦେଖିବାକୁ, ଏ ମାଂସ ପିଣ୍ଡୁଳା ଚାହିଁବ କିଛି କିଛି ଭୋଗ କରିବାକୁ। ତାର କାମନା, ତାର ଅଭିଳାଷକୁ ନେଇ କ୍ରୁଶରେ ମାରି ଦେଇଛନ୍ତି। କାମନାକୁ ମାରନ୍ତୁ, ଅଭିଳାଷକୁ ମାରନ୍ତୁ, ତାହେଲେ ଆପଣ କୋଉଠି ମାରିବେ? କ୍ରୁଶରେ ମାରିବେ। Cross is the right place to kill our fleshly lust and desire. ଆଖି ଚାହିଁବ ଦେଖିବା ପାଇଁ, ଅଭିଳାଷ ଚାହିଁବ ଭୋଗ କରିବା ପାଇଁ, ବ୍ୟଭିଚାରୀ ହେବା ପାଇଁ, କିନ୍ତୁ ତାହାକୁ ନେଇ କ୍ରୁଶରେ ମାରିଦେବା ଦ୍ୱାରା ସେ ଯେମିତି କ୍ରୁଶରେ ମଲେ, ଆମେ ସେମିତି ଆପଣାକୁ ମାରିଲୁ, ଆମେ ଖ୍ରୀଷ୍ଟଙ୍କ ସହିତ ଏକ ହେଲୁ। ଛଅଟା ବିଷୟକୁ ମାରିବାକୁ କୁହାଯାଏ। ଛଅଟା ବିଷୟ କ୍ରୁଶରେ ମରାଯିବ: କାମନା ଓ ଅଭିଳାଷ। ଦ୍ୱିତୀୟତଃ ସେଇ ଗାଲାତୀୟ 6:14 ପଢ।
କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି।
ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କୋଉଠି ହତ ହେଇଛି? କ୍ରୁଶରେ। ତାମାନେ ଜଗତକୁ ନେଇ କ୍ରୁଶରେ ମାରିଦେବା, ଆମେ ନିଜକୁ କ୍ରୁଶରେ ମାରିବା। ଜଗତ ମୋ ପ୍ରତି, ମୁଁ ଜଗତ ପ୍ରତି, ଦୁଇଟା କଥା। କ୍ରୁଶରେ ହତ ହେବ, ଅନ୍ୟ ଜାଗାରେ ମରିବ ନାହିଁ ଏସବୁ। ତାହା ବୁଝାଇବା ପାଇଁ ସମୟ ନାହିଁ, ବହୁତ ବଡ କଥା।
ଜଗତ ମୋ ପ୍ରତି ବୋଲି କହିଲେ ଜଗତର ଯେତେ ମୋହ ମାୟା ଅଭିଳାଷ, କଣ ମାନେ ଜଗତର ଅଭିଳାଷ ହଉଛି ଧନ, ପଦପଦବୀ, ମାନ ସମ୍ମାନ, ରେସ୍ପେକ୍ଟ। ଜଗତରେ ଆଉ କଣ ଅଛି? ଧନ ଲୋଭ। ଏ ଧନ ଲୋଭକୁ ନେଇ କ୍ରୁଶରେ ମାରିଦେବା। ସମ୍ପତ୍ତିର ଲୋଭ, ଏହା କ୍ରୁଶରେ ମାରିଦେବା। ପଦପଦବୀର ଲୋଭ, ମାନ ସମ୍ମାନର ଲୋଭ, ଏସବୁକୁ ନେଇ କ୍ରୁଶରେ ମାରିଦେବା। ଜଗତର ଅଭିଳାଷ, ଜାଗତିକ ଅଭିଳାଷ ବୋଲି କହିଲେ ଧନ, ସମ୍ପତ୍ତି, ଟଙ୍କା, ପଇସା, ପ୍ରପର୍ଟିର ଲୋଭ। ପାଉଲ କହିଲେ ଜଗତ ମୋ ପ୍ରତି ମରିଛି। ଏଠାରେ ଗୋଟେ ଇଣ୍ଟରେଷ୍ଟିଂ କଥା କଣ ମାନେ, ଚାଲ ମୁଁ ଜଗତ ପ୍ରତି ମରିବା ସହଜ, ଜଗତ ମୋ ପ୍ରତି ମରିବା, ମୁଁ ମରିଗଲି ଜଗତ ପ୍ରତି, ଜଗତ ମତେ ଧନରେ ନା ଟଙ୍କାରେ ନା ଘର ସମ୍ପତ୍ତିରେ ନା ପଦପଦବୀରେ ପରୀକ୍ଷାରେ ହରାଇ ପାରିବ, ମୁଁ ମରିଗଲି ତା ପାଇଁ। ସିଏ ମୋ ପ୍ରତି ମରିବା, ତାମାନେ ସିଏ ମଧ୍ୟ, ଜଗତ ମଧ୍ୟ ଏମିତି ହେବା ଦରକାର କି ସେ ଆମକୁ କେତେ ଚେଷ୍ଟା କଲେ ମଧ୍ୟ ପ୍ରଲୋଭନରେ ପକେଇ ନପାରେ। କେତେବେଳେ ହେବ? ପ୍ରଥମେ ଆପଣ ଜଗତ ପ୍ରତି ମରିଯାଆନ୍ତୁ। ଆପଣ ମରିଗଲେ ମାନେ ଜଗତର ଧନ, ସମ୍ପତ୍ତି, ପଦ ପଦବୀ, ଟଙ୍କା, ସୁନା, ଗହଣା, ପଇସା ଆପଣଙ୍କୁ ଏତେ ଚେଷ୍ଟା କରିବ ପ୍ରଲୋଭନରେ ପକେଇବା ପାଇଁ। ଚେଷ୍ଟା କରିବ ଥରେ ପାରିବ ନାହିଁ, ଦୁଇଥର କରିବ ପାରିବ ନାହିଁ, 10 ଥର କରିବ ପାରିବ ନାହିଁ, 100 ଥର କରିବ ପାରିବ ନାହିଁ। ଶେଷରେ ସେ କହିବ ଆ ପାଖକୁ ଯାଇକି ମୁଇଁ ମଧ୍ୟ ମଲା ପରି ହେଇଗଲି, ଅକର୍ମଣ୍ୟ ହେଇଗଲି। ଜଗତ ମୋ ପ୍ରତି, ମୁଁ ଜଗତ ପ୍ରତି, କେଉଁଠି ହତ ହେବେ?
କ୍ରୁଶରେ।
ତାହେଲେ କ୍ରୁଶର ଅନୁଭବ ପାଇଛନ୍ କି? କ୍ରୁଶର ଅନୁଭବ ପାଇଛନ୍ତି ତ? କାନରେ ପିନ୍ଧି ବୁଲିଲେ କୁଆଡୁ ଅନୁଭବ ଆସିବ? କ୍ରୁଶକୁ କାନରେ, ବେକରେ, ନାକରେ, ଅଣ୍ଟାରେ, ଗଳାରେ, no. Cross is an experience. କ୍ରୁଶ ଏକ ଅନୁଭୂତିର ବିଷୟ ଅଟେ। ଗିର୍ଜା ଘର ମାନଙ୍କୁ ବଡ ବଡ କ୍ରୁଶ ଥାଉଛି। That will never help you to reach heaven. ଗିର୍ଜା ଘରେ କ୍ରୁଶ ଦରକାର ନାହିଁ। ଅନୁଭୂତିରେ ଏ ବ୍ୟକ୍ତିର ଶରୀରର ଅଭିଳାଷ କ୍ରୁଶରେ ରହିଥିବା ଦରକାର, ମରିଯିବା ଦରକାର। ଜଗତର ଅଭିଳାଷ କ୍ରୁଶରେ ମରିଯିବା ଦରକାର। ମୁଁ ଜାଣିନି ଆଜି ପ୍ରଭୁ କାହା ପାଇଁ କଥା କହୁଛନ୍ତି। ଜଗତ ମୋ ପ୍ରତି, ମୁଁ ଜଗତ ପ୍ରତି କ୍ରୁଶରେ ମରିବା କଥା। ଯଦି ମରିଗଲା, ଖ୍ରୀଷ୍ଟ ଯେମିତି କ୍ରୁଶରେ ମଲେ, ମୋର ଜାଗତିକ ଅଭିଳାଷ ଯଦି କ୍ରୁଶରେ ମଲା, ତାମାନେ ଖ୍ରୀଷ୍ଟଙ୍କ ସହିତ ଗୋଟିଏ ଅନୁଭୂତିରେ ଆମେ କ୍ରୁଶରେ ତାଙ୍କ ସହିତ ମରିବା ଦ୍ୱାରା ତାଙ୍କର ସହିତ ସମାନ ହେଲୁ। ହାଲେଲୁୟା। ଏହାକୁ ଓଡ଼ିଆରେ କୁହାଗଲା ତାହାଙ୍କ ସହିତ ଏକୀଭୂତ ହେଲୁ। ପଞ୍ଚମ ବିଷୟ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଗାଲାତୀୟ 2:20 ପଢ ଟିକେ।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।
ମୁଁ ପାଉଲ କହିଲେ ଆଉ ମୁଁ ଜୀବିତ ନୁହେଁ, ମୁଁ ମୃତ। କୋଉଠି ମୃତ? କ୍ରୁଶରେ ମୃତ। ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମଲେ, ମୁଁ ମଧ୍ୟ କ୍ରୁଶରେ ମଲି, ତା ମାନେ ମୁଁ ତାହାଙ୍କ ସହିତ ସମାନ ହେଲି। ଷଷ୍ଠ ଏକ୍ସପିରିଏନ୍ସ କ୍ରୁଶ ସହିତ ଆପଣଙ୍କର, ତାହା ହଉଛି ରୋମୀୟ 6:6।
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମମାନଙ୍କର ପୁରାତନ ସ୍ୱଭାବ ଯେ ତାଙ୍କ ସହିତ କ୍ରୁଶରେ ହତ ହୋଇଅଛି।
କାହା ସହିତ? ଖ୍ରୀଷ୍ଟଙ୍କ ସହିତ। ଆମର ଓଲ୍ଡ ନେଚର। ଓଲ୍ଡ ନେଚର କଣ? ପ୍ରଭୁଙ୍କୁ ପାଇବା ପୂର୍ବେ ଯାହା ଯାହା କରୁଥିଲୁ ତାହା କ୍ରୁଶରେ ମରିଯାଇଛି। ତା ମାନେ ବାପ୍ତିସ୍ମ ନେଲା ବେଳକୁ ଜଣେ ଲୋକ କ୍ରୁଶରେ ତାହାଙ୍କ ସହିତ ସମାନ ହେବ। ଓକେ, ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି, ଆପଣ ଭୁଲିଗଲେ କି ମନେ ରଖୁଛନ୍ତି କୁହନ୍ତୁ। ବାପ୍ତିସ୍ମରେ ଆମେ ତିନୋଟି ବିଷୟରେ ତାହାଙ୍କ ସହିତ କଣ ହେଇଥାଉ?
ସମାନ।
ସମାନ ହେଇଥାଉ। ୱାନ୍, କ୍ରୁଶରେ ତାହାଙ୍କ ସହିତ ବଳି ହୋଇଥାଉ। ଟୁ, ସେ ଯେମିତି ସମାଧିସ୍ଥ ହେଲେ, ଆମେ ସେମିତି ପାଣିରେ ବାପ୍ତିସ୍ମ ନେଇ ତାହାଙ୍କ ସହିତ ସମାଧିସ୍ଥ ହେଇଥାଉ।
ହାଲେଲୁୟା। ତାହେଲେ ଡୁବନ ନେବା ଲୋକ ଦୁଇଟା ବିଷୟରେ ଖ୍ରୀଷ୍ଟଙ୍କ ସହିତ ସମାନ ହେଲା। ଏକ, କ୍ରୁଶରେ ମଲା ତାହାଙ୍କ ସହିତ, ତାହାଙ୍କ ପରି ସେ ଯେମିତି କ୍ରୁଶରେ ମଲେ, ଯୀଶୁ ଯେମିତି ମାଟିରେ ସମାଧିସ୍ଥ ହେଲେ, ଆମେ ଜଳରେ ତାହାଙ୍କ ସହିତ ସମାଧିସ୍ଥ ହେଲୁ। ଝିଅ, ଟିକେ ପଢ, 5 ପଦ ପଢ, 6ର 5, ରୋମୀୟ।
କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
ଶୁଣ, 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 ଏହାକୁ ସମସ୍ତେ ପଢନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଦ, 5 ପଦ। ଓକେ, 6ର 5 ବାହାର କଲେ, ରୋମୀୟ 6ର 5। Ready, 1, ready, 2, ready, 3।
କାରଣ ଯଦି ଆମ୍ଭେମାନେ ତାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
ହାଲେଲୁୟା। ଟିକେ ଜୋରେ କୁହନ୍ତୁ ହାଲେଲୁୟା। ଆଉ ଟିକେ ଜୋରେ। ଯଦି ଏଇ ବ୍ୟକ୍ତି କ୍ରୁଶରେ ଆପଣାକୁ ମାରିକି ତାହାଙ୍କ ସହିତ ଏକୀଭୂତ ହୋଇଅଛି, ତାହେଲେ ନିଶ୍ଚୟ, ଶୁଣନ୍ତୁ, ମୋ ଆଡ଼କୁ ଦେଖନ୍ତୁ, ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା। କେବେ ହେବା? କେବେ ହେବା?
ପୁନରୁତ୍ଥାନ।
ଆଗମନ ବେଳକୁ। ଏବର କଥା କୁହାଯାଏ ନାହିଁ, ଏବର କଥା କୁହାଯାଏ ନାହିଁ। ଯଦି ତାହାଙ୍କ ସହିତ କ୍ରୁଶରେ ମଲ, ଯଦି ତାହାଙ୍କ ସହିତ ଜଳରେ ସମାଧିସ୍ଥ ହେଲ, ତାହେଲେ ନିଶ୍ଚୟ ପାଣିରୁ ତ ଉଠିକି ଆସିଲେ, କିନ୍ତୁ ତାହା ଯଥେଷ୍ଟ ନାହିଁ। ଆଗମନ ବେଳକୁ ଯେତେବେଳେ ମୃତମାନେ ଉଠିବେ, ତେବେ ନିଶ୍ଚୟ ଆମେମାନେ ସେ ଯେମିତି ପୁନରୁତ୍ଥାନ ହେଇଥିଲେ, ଆମମାନେ ମଧ୍ୟ ପୁନରୁତ୍ଥିତ ହୋଇ ତାହାଙ୍କ ପରି ହେବା। ତାହେଲେ ଡୁବନ ନ ନେବା ଲୋକ ପୁନରୁତ୍ଥାନ ପାଇବ କି? ବୁଝା ପଡିଲା? ବାଳୁଙ୍ଗା ମାନେ କହୁଛନ୍ତି ବାପ୍ତିସ୍ମ ଦରକାର ନାହିଁ ବୋଲି। ଆରେ, ଡୁବନ ନ ନେବା ଲୋକ ପୁନରୁତ୍ଥିତ ହେବ ନାହିଁ ଆଜ୍ଞା। କୋଉ ଥିଓଲୋଜିରେ ପଢିକି ଆସିଲେ ମତେ ବୁଝା ପଡୁନାହିଁ। ନିଶ୍ଚୟ ସେମାନେ ପୁନରୁତ୍ଥିତ ହେବେ ଯୋଉମାନେ ଡୁବନ ନେଇଛନ୍ତି। ଆଉ ଯୋଉମାନେ ନେଇନାହାନ୍ତି, ସାପର ପିଲା ହେଇକି ଥିବ ରେ କାଳ ସର୍ପର ବଂଶ ବୋଲି ଯୀଶୁ କାହାକୁ କହିଲେ? କାହାକୁ କହିଲେ? ଡୁବନ ଯୋହନ କାହାକୁ କହିଲେ? ଯୋଉମାନେ ମନ ପରିବର୍ତ୍ତନ କରିନାହାନ୍ତି କିନ୍ତୁ ଆସୁଛନ୍ତି ଡୁବନ ନେବା ପାଇଁ। ଯଦି ଆଗମନ ବେଳକୁ ପୁନରୁତ୍ଥିତ ହେବା ପାଇଁ ଚାହାନ୍ତି, ଏବେ ତାହାଙ୍କ ସହିତ କ୍ରୁଶରେ ତାଙ୍କ ସହିତ ସମାନ ହୁଅନ୍ତୁ, ଜଳରେ ସମାଧିସ୍ଥ ହୋଇ ତାହାଙ୍କ ସହିତ ସମାନ ହୁଅନ୍ତୁ, ତାହେଲେ ନିଶ୍ଚୟ, ମତେ ଏ ବାକ୍ୟ ବହୁତ ଭଲ ଲାଗେ, ନିଶ୍ଚୟ ଆମେ ତାହାଙ୍କ ସହିତ ପୁନରୁତ୍ଥାନରେ ମଧ୍ୟ ଏକୀଭୂତ ହେବା। ହାଲେଲୁୟା। Thank you. ବୋଲ ୟେଶୁ ମସିହ କି। Praise the Lord. Hallelujah.